ଜଣେ ଯୁବକ ଗିରଫ। ଭଟଲିର ବଂଶୀଧର ବଣିଆଙ୍କ ହତ୍ୟା ଘଟଣାରେ ଜଣେ ଯୁବକ ଗିରଫ ହୋଇଛି। ଗିରଫ ଯୁବକ ଜଣକ ଭୋକଳ ଓରଫ ଦୟାସାଗର ବଞ୍ଚୋ ବୋଲି ଆଜି ବରଗଡ଼ SDPO ଅମୃତ କୁମାର ପଣ୍ଡା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଭଟଲି କୁଇସରା ରାସ୍ତାରେ ରହୁଥିବା ଜଣେ 76 ବର୍ଷର ବୃଦ୍ଧ ବଂଶୀଧର ବଣିଆଙ୍କୁ କେହି ଅଜଣା ଦୁର୍ବୃତ୍ତ ଇଟାରେ ଛେଚି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ବଂଶୀଧରଙ୍କ ସାନ ପୁଅ ଗିରୀଶ ତାଙ୍କ ପିତାଙ୍କ ପାଇଁ ଖାଦ୍ୟ ନେଇ ଯାଇଥିବା ବେଳେ ତାଙ୍କ ପିତାଙ୍କ ମୁଣ୍ଡରେ ଆଘାତ ଲାଗି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ିଥିବା ଦେଖିବାକୁ ପାଇଥିଲେ। ବଡ଼ ପୁଅ ରାମକୃଷ୍ଣଙ୍କ ଅଭିଯୋଗ କ୍ରମେ ଭଟଲି ପୋଲିସ କେସ୍ ନମ୍ବର 213ରେ ଏକ ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ନେଇ ତଦନ୍ତ କରିଥିଲା। ଏହି ଘଟଣାରେ ଭଟଲି ପୁଲିସ ଦୟାସାଗରକୁ ଗିରଫ କରିଛି ବୋଲି ଭଟଲି ଥାନା ଅଧିକାରୀ ରଞ୍ଜିତ ନାୟକ ଆଜି ସୂଚନା ଦେଇଛନ୍ତି।